Jay Shri Krishna, Jay Shri Krishna. Thank you, I love you, I love you, I love you so much. ଆଜି ଆସିଛି ଆପଣମାନଙ୍କୁ ବହୁତ ବଢ଼ିଆ, ଯେଉଁଟା ସମସ୍ତେ ଚାହାନ୍ତି, ଯେଉଁଟା ଆପଣମାନେ ସବୁବେଳେ ଚାହୁଁଛନ୍ତି, ଯେଉଁଟା ଆମର ସବୁବେଳେ ଦରକାର। ଆମର କ'ଣ ସବୁବେଳେ ଦରକାର, ସେଇ ବିଷୟରେ କହିବା ପାଇଁ। ଆମର ସବୁବେଳେ କ'ଣ ଦରକାର? ଆମର ସବୁବେଳେ ଟଙ୍କା ଦରକାର। ସମସ୍ତେ ଯାହାକୁ ଆପଣମାନେ ଯାହାକୁ ବି ଦେଖନ୍ତୁ, ସ୍ୱାମୀ ହଉ, ପୁଅ ହଉ, ଝିଅ ହଉ, ଶାଶୁ ହଉ, ଶ୍ୱଶୁର ହଉ, ସାଙ୍ଗ ହଉ, ସାଥୀ ହଉ, ବନ୍ଧୁ ବାନ୍ଧବ ଦେଖନ୍ତୁ, ଟଙ୍କାକୁ ସମସ୍ତେ ଭଲ ପାଆନ୍ତି। ଆଉ ଆପଣ ଏଇ ଟଙ୍କା ଯଦି ଆପଣ ଭଲ ଗୋଟେ ମିଠା ନେଇକି ଯିବେ, ଆପଣ କିଏ ଭଲ ପାଇବନି କହିଲେ? ଯଦି ଖାଲି ଖାଲି ଯାଇ ପହଞ୍ଚିଯିବେ, ଆପଣ କିଏ ଭଲ ପାଇବେ? ହେ, ଗୋଟେ ଖାଲି ପଳେଇ ଆସିଛି, କିଛି ଆଣିନି, ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥି କହିବେନି? ଯଦି ଯାଇକି ଗୋଟେ ବଢ଼ିଆ ଚକୋଲେଟ୍ ନେଇକି ସାଙ୍ଗ ପାଖରେ ପହଞ୍ଚିବେ, ସେ କେତେ ଖୁସି ହେବେନି? ଏ ବଢ଼ିଆ ଚକୋଲେଟ୍ଟା ଆଣିଛି। ଆଉ ଯଦି ଖାଲି ଖାଲି ଯେତେ ଭଲ କଥା କହିଲେ ବି ଖାଲି ଯାଇ ପହଞ୍ଚିଯିବେ, ତାଙ୍କୁ ଭଲ ଲାଗିବ? ଆଉ ସେମିତି ସେ ଟିକେ କଥା ହେଇକି ଶୁଖିଲା କଥା ହେବେ ନା, ଆଉ କ'ଣ ମାନେ ଭିତରୁ ଆଉ ଖୁସି ହେବେ? ଯଦି ଗୋଟେ ବଢ଼ିଆ ଚକୋଲେଟ୍ ନେଇକି ଯାଇଥିବେ, ବହୁତ ଖୁସି ହେବେ। ସେମିତି ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ କ'ଣ ବହୁତ ଦରକାର? ଟଙ୍କା। ଆଉ ସେଇ ଯେଉଁ ଟଙ୍କାକୁ, ମନିକୁ କେମିତି ବହୁତ ସହଜ ଆଉ ବହୁତ ସରଳ ଉପାୟରେ ଆପଣ ମ୍ୟାନିଫେଷ୍ଟ କରିପାରିବେ, ମୁଁ ସେଇଟା ମୋର ଗୁରୁମାଙ୍କ ପାଖରୁ ଶିଖିଛି। ଆଜି ଆପଣମାନଙ୍କୁ କହିବାକୁ ଆସିଛି କେମିତି ଆପଣ ବହୁତ ସହଜ ସରଳ ଉପରେ ଟଙ୍କା ମ୍ୟାନିଫେଷ୍ଟ କରିବେ। କେମିତି କରିବେ? ଆପଣ ପ୍ରଥମେ କ'ଣ କରିବେ? ଗୋଟେ ପେପର ଆଣିବେ। ଗୋଟେ ପେପର ଆଣିବେ। ଆପଣଙ୍କର ଯାହା ନେଗେଟିଭ ବିଲିଫ ସବୁ ଅଛି ଟଙ୍କାକୁ ନେଇକି, ଛୋଟବେଳୁ ଯାହା ଆପଣ ସାହି ପଡ଼ିଶା ବାପା ମାଆଙ୍କ ପାଖରୁ ଯାହା ସବୁ ଆପଣ ନେଗେଟିଭ କଥା ଶୁଣିଛନ୍ତି, ନେଗେଟିଭ କଥା କ'ଣ ସେଟା ବି ଆପଣ ଶୁଣନ୍ତୁ। ସେଇଟା କ'ଣ ନେଗେଟିଭ କଥା ନା, ଟଙ୍କା ରୋଜଗାର କରିବା ଏତେ ସହଜ ନୁହେଁ। ବାପା ମା ଆମକୁ ସବୁବେଳେ ଗାଳି ଦିଅନ୍ତି, ଟଙ୍କା ତୁ ତ କରୁନୁ ନା, କିଛି ପଇସା ଆଣୁନୁ କୋଉଠୁ, ସେଇଥିପାଇଁ ତୁ ଜାଣିପାରୁନୁ ଟଙ୍କାଟା କେତେ କଷ୍ଟରେ ରୋଜଗାର ହେଉଛି। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ, କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ଏଇ ସବୁ ଯେଉଁ ସେଣ୍ଟେନ୍ସ ଗୁଡ଼ାକ, ଏଗୁଡ଼ା ହେଲା ନେଗେଟିଭ ସେଣ୍ଟେନ୍ସ। ଆଉ କ'ଣ ନେଗେଟିଭ ସେଣ୍ଟେନ୍ସ ନା, ମୋ ପାଖରେ, ଆପଣଙ୍କ ପାଖରେ ଯାହା ହେଲେ ବି ତ 50 ପିସ୍ଟେ ଥିବ, ଯାହା ହେଲେ ବି ଗୋଟେ ଟଙ୍କିକିଆ କଏନ୍ଟେ ଥିବ ଆପଣଙ୍କ ପର୍ସରେ। ଯେତେ ଯାହା ହେଇଯାଉ, ଯେତେ ଯାହା ହେଇଯାଉ, ଯେତେ ଆପଣଙ୍କ ଯେଉଁ ଲୋକଟା ବି ଦେଖ, ଯେତେ କମ୍ ପଇସା ବାଲା ଲୋକ ଦେଖନ୍ତୁ, ଯାହା କରନ୍ତୁ, ତାଙ୍କ ପକେଟରେ ଟଙ୍କେ କଏନ୍ଟେ ବି, ଗୋଟେ ଟଙ୍କାଟେ ଥିବ ନା ନାହିଁ? କିନ୍ତୁ ସେ ସବୁବେଳେ ଯେତେ ଟଙ୍କା ଥିଲେ ବି ଯିଏ ପଚାରିଲେ, ହେ, ମୋ ପାଖରେ ଟଙ୍କା ନାହିଁ, କୋଉଠୁ ଆସିବ? ଏଇ ଯୋଉ ନାହିଁଟା, ନା ମୋ ପାଖରେ ନାହିଁ, ସେଇଟା ହେଉଛି negative word. Cancel, cancel, cancel. ଏଇ ସବୁ ଆପଣ ଟଙ୍କାକୁ ନେଇକି ଆପଣଙ୍କର ଯେତେ ସବୁ ନେଗେଟିଭ ବିଲିଫ୍ସ ଅଛି, ନେଗେଟିଭ ଥଟ୍ ଅଛି, ନେଗେଟିଭ କଥା ଆପଣ ଭାବିଛନ୍ତି, ନେଗେଟିଭ କଥା କହିଛନ୍ତି, ମୋତେ କେହି ଟଙ୍କା ଦେଉନାହାନ୍ତି, ମୋତେ ଟଙ୍କା ମିଳୁନି, ମୁଁ ଯେତେ ବେପାର କଲେ ବି ଟଙ୍କା ମୋର ଲାଭ ହେଉନି, ଏଇ ସବୁ ଜିନିଷ କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ଯେତେ ନେଗେଟିଭ ଜିନିଷ ଅଛି, ଯେତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡରେ ଯେତେ ନେଗେଟିଭ ସବୁ କଥା ଅଛି ଟଙ୍କାକୁ ନେଇକି, କି ଆପଣ ଯାହା ପାଟିରୁ ଆପଣ ଗୋଟେ ସବୁ ବାହାର କରିଛନ୍ତି, ଯାହା ଆପଣ କହିଛନ୍ତି, ସେଗୁଡ଼ା ସବୁ କ'ଣ କରିବେ ନା, ଗୋଟେ ପେପରରେ ଆଗ ସବୁ ଲେଖିଦେବେ। ଏମିତି ବ୍ଲୁ କଲର୍ ପେନ୍ରେ ଲେଖିବେ। ଏମିତି ବ୍ଲୁ କଲର୍ ପେନ୍ରେ ଗୋଟେ ହ୍ୱାଇଟ୍ ପେପରରେ ପୁରା ବଢ଼ିଆ ସେ ସବୁ ପୁରା ଡିଟେଲ ଲେଖିଦେବେ। ଲେଖିଦେବେ ଗୋଟେ ପେପରରେ। ସେଟା ନେଇକି କ'ଣ କରିବେ ନା, ଗୋଟେ କ୍ୟାଣ୍ଡେଲ୍ ଆଣିବେ। ଗୋଟେ କ୍ୟାଣ୍ଡେଲ୍ କି ଦୀପ ଗୋଟେ ଲଗେଇବେ। ତାକୁ କ'ଣ କରିବେ? ସିଧା ସେ ଯେଉଁ ନେଗେଟିଭ ବିଲିଫକୁ ପୋଡ଼ିକିରି ବାହାର ଫୋପାଡ଼ି ଦେବେ। ପୋଡ଼ିକି ନହେଲେ ବେସିନରେ ପାଣିରେ ଢାଳିଦେବେ। ପାଣିରେ ପାଣି ଖୋଲିକି ପାଣିରେ ଢାଳିଦେବେ। ସେଟା ମାନେ ପୋଡ଼ିଦେଲା ପରେ ତ ସେ ତ ଉଡ଼ିବ ନା। ତାକୁ ନେଇକି ଗୋଟେ ମାନେ ବେସିନ୍, ବାସନ ମଜା ଯେଉଁଠି ବେସିନ୍ ଫେସିନ୍ ଅଛି, ସେଟା ପାଣିରେ ମିଶେଇକି ପାଣିରେ ଢାଳିଦେବେ। ସେଟା ପାଣିରେ ମିଶେଇ ଦେବେ, ସରିଲା। ସେଟା ଆପଣଙ୍କର ନେଗେଟିଭ ବିଲିଫ ଗୁଡ଼ା ସବୁ ପଳେଇଲା। ସେଇଥିରେ ଆପଣ ପୋଡ଼ିଦେଲେ, ସେଟା ପଳେଇଲା। ତାପରେ କ'ଣ କରିବେ? ଏଇଟା ବହୁତ ସହଜ ସରଳ ଉପାୟ ମନି ମ୍ୟାନିଫେଷ୍ଟ କରିବାର। ଏଇଟା ମୋତେ ମୋ ଗୁରୁମା ଶିଖେଇଛନ୍ତି। ବହୁତ ବଢ଼ିଆ ଟେକ୍ନିକ୍। ଆପଣ ଏଇଟା ନିଶ୍ଚୟ କରନ୍ତୁ। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଇଟା କରନ୍ତୁ। ଏଇଟା କରିବେ, ତାପରେ ତାକୁ ଉଡ଼େଇ ଦେଲେ। ତାପରେ କ'ଣ କରିବେ ନା, ଗୋଟେ ବଢ଼ିଆ କାଗଜ, ଆଉ ଗୋଟେ ଧଳା କାଗଜ ଆଣିବେ। ଗ୍ରୀନ୍ କଲର୍ ପେନ୍ ନହେଲେ ରେଡ଼୍ ପେନ୍, ଦୁଇଟା କଲର୍ ପେନ୍ ଆଣିବେ। ଗୋଟେ ହେଉଛି ଗ୍ରୀନ୍ କଲର୍, ଗୋଟେ ହେଉଛି ରେଡ଼୍ କଲର୍। ଏଇ ଦୁଇଟା ପେନ୍ ଆଣିବେ। କ'ଣ କରିବେ ନା, ଜଷ୍ଟ ଯାହା ଲେଖିଛନ୍ତି ଆପଣ ତାର ଅପୋଜିଟ୍ ଲେଖିବେ। ନହେଲେ ଲେଖିବେ, ଟଙ୍କାଟା ଥିଲେ ବି ଆପଣ ଲେଖିବେ, ମୋ ପାଖରେ ବହୁତ ଟଙ୍କା ଅଛି, ପ୍ରଭୁ, ମୋ ପାଖରେ ବହୁତ ଟଙ୍କା ଅଛି। ଯଦି ପ୍ରଭୁ ନ ଲେଖିବେ, ଖାଲି ଲେଖନ୍ତୁ ନା, ମୋ ପାଖରେ ବହୁତ ଟଙ୍କା ଅଛି। ଆଉ ଟଙ୍କା ରୋଜଗାର କରିବା ବହୁତ ସହଜ। ଟଙ୍କା ରୋଜଗାର କରିବା କାହିଁକି ବହୁତ ସହଜ ନା, ଟଙ୍କା ଗୋଟେ ଏନର୍ଜି, ଟଙ୍କା ଗୋଟେ ଶକ୍ତି। ଆଉ ମୁଁ ଗୋଟେ ବି ଏନର୍ଜି। ଭଗବାନ କ'ଣ ମୋତେ, ମୁଁ ବି ଗୋଟେ ଶକ୍ତି, ମୁଁ ବି ଗୋଟେ ଏନର୍ଜି।
ଟଙ୍କା ବି ଗୋଟେ ଏନର୍ଜି। ସେଇ ମାନେ ଗୋଟେ ଏନର୍ଜି ଆଉ ଗୋଟେ ଏନର୍ଜିକୁ ଆଟ୍ରାକ୍ଟ କରିବ। ମାନେ ଆପଣ ସେଇଟା ଲେଖିବେ, ଗୋଟେ ଏନର୍ଜି ଆଉ ଗୋଟେ ଏନର୍ଜିକୁ ତ ବହୁତ ଆରାମସେ ଆଟ୍ରାକ୍ଟ କରେ। ସେଇଟାକୁ ଆପଣ ମାନେ ଯାହା ନେଗେଟିଭ ତାର ଅପୋଜିଟ୍ ପଜିଟିଭ କରିକି ସେ ପେପରରେ ସବୁ ଲେଖିଦେବେ। କ'ଣ? ଟଙ୍କା ରୋଜଗାର କରିବା ବହୁତ ସହଜ। ଟଙ୍କା ମୋ ପାଖକୁ ବହୁତ ଆସେ, ବହୁତ ଉପାୟରେ ମୋ ପାଖକୁ ବହୁତ ଟଙ୍କା ଆସେ। ବାପା ଦଉଥିବେ, ମା ଦଉଥିବେ, ନିଜେ ଚାକିରି କରିଥିବେ କି ଯେକୌଣସି ଉପାୟରେ ହଉ, ଟଙ୍କା ଆସୁଛି ବୋଲି ତ ଆପଣ ପାଠ ପଢ଼ୁଛନ୍ତି, ଟଙ୍କା ଆସୁଛି ବୋଲି ତ ଆପଣ ଭଲ ଖାଉଛନ୍ତି, ଟଙ୍କା ଆସୁଛି ବୋଲି ତ ଆପଣ ପିନ୍ଧୁଛନ୍ତି, ଟଙ୍କା ଆସୁଛି ବୋଲି ତ ଏଇ ଆପଣ ମୋବାଇଲ ଦେଖୁଛନ୍ତି। ଟଙ୍କା ଆସୁଛି, ବହୁତ ଟଙ୍କା ଆପଣ ପାଉଛନ୍ତି ନା ନାଇଁ? ସେଇଠି ଲେଖିବେ, ମୁଁ ବହୁତ ଟଙ୍କା ପାଉଛି। ମୋବାଇଲ ରିଚାର୍ଜ କରୁଛନ୍ତି, ଟଙ୍କା ଆସୁଛି ନା ନାଇଁ? ସେଇଟା ମେନ୍ କଥା ହେଲା ସେଇଟା। ଟଙ୍କା ମୁଁ ବହୁତ ପାଉଛି, ମୋ ପାଖରେ ବହୁତ ଟଙ୍କା ଅଛି, ମୋତେ ସମସ୍ତେ ବହୁତ ଟଙ୍କା ଦେଉଛନ୍ତି, ମୋ ସବୁଆଡ଼ୁ ବହୁତ ଆଡ଼ୁ ବହୁତ ପ୍ରକାରରେ ମୋ ପାଖକୁ ଟଙ୍କା ଆସୁଛି, ମୁଁ ବହୁତ ଆରାମସେ ସବୁ ଟଙ୍କା ଖର୍ଚ୍ଚ କରୁଛି। ଏମିତି ଯେତିକି ପଏଣ୍ଟ ଲେଖିଥିବେ, ନେଗେଟିଭ ଯେଉଁଟା ପଢ଼ିଥିବେ, ତାର ଅପୋଜିଟ୍ ଆହୁରି 10ଟା ମିଶେଇକି ଅଧିକା ଭଲ ଜିନିଷ ଗୋଟେ ପେପରରେ ରେଡ୍ କଲର୍, ଗ୍ରୀନ୍ କଲର୍ ପେନ୍ରେ ଲେଖିଦେବେ। ଆରାମସେ ବଢ଼ିଆ ସେ ପୁରା ଫ୍ରି ଟାଇମ୍ରେ, ରିଲାକ୍ସ ଟାଇମ୍ରେ ବସିକି ସବୁ ଲେଖିଦେବେ। ଲେଖି ସାରିଲା ପରେ ତାକୁ ମିନିମମ୍ ବଡ଼ ପାଟିରେ ତିନିଥର ପଢ଼ିବେ। ପଢ଼ିବେ, ତାପରେ ଡେଲି ସେଟା ପଢ଼ିବେ, ଡେଲି ତିନି ଚାରି ଥର କି ପାଞ୍ଚ ଥର। ଆଉ ଲେଖିବାକୁ ପଡ଼ିବନି, ସବୁ ପଜିଟିଭ କଥା ଆପଣ ମନିକୁ ନେଇ ଲେଖିଦେଲେ। ତାପରେ ଡେଲି ତାକୁ ଶୋଇବା ପୂର୍ବରୁ ପଢ଼ିବେ। ଶୋଇବା ପୂର୍ବରୁ ଯେତେବେଳେ ଟିକେ ଟିକେ ନିଦ ଆସୁଥିବ, ହାଲକା ହାଲକା ନିଦ ଆସୁଥିବ, ସେତିକି ବେଳେ ତାକୁ ବଡ଼ ପାଟିରେ ତିନିଥର ପଢ଼ିବେ। ଏଇଟା ହେଲା ଗୋଟେ ବଢ଼ିଆ ଟେକ୍ନିକ୍, ପୁରା ସୁପର ଫାଷ୍ଟ ଟେକ୍ନିକ୍। ନିଶ୍ଚିନ୍ତ ଆପଣ ମନି ମ୍ୟାନିଫେଷ୍ଟ କରିବେ। ଏଇଟା ଗୋଟେ କଲେ, ତାପରେ ଆଉ ଗୋଟେ ଟେକ୍ନିକ୍ ମନିକୁ, ଏଇ ମନି ମ୍ୟାନିଫେଷ୍ଟ କେମିତି କରିବେ, ଏଇଟା ଲେଖିଦେଲେ। ଲେଖିଲା ପରେ ତାପରେ କ'ଣ କରିବେ? ମୋ ଭିଡ଼ିଓ ଦେଖିବେ, ଏ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଏବେଠୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆପଣ ମନି ସହିତ ଭଲ ସମ୍ପର୍କ କରିବେ। କେମିତି ଭଲ ସମ୍ପର୍କ କରିବେ? ଆପଣଙ୍କ ପାଖରେ ଯେଉଁ ଟଙ୍କାଟା ଅଛି, ଗୋଟେ 10 ଟଙ୍କିଆ କଏନ୍ ଅଛି କି 5 ଟଙ୍କିଆ ନୋଟ୍ଟେ ଅଛି କି 20 ଟଙ୍କା ଗୋଟେ ନୋଟ୍ ବି ଅଛି, ସେ ନୋଟ୍ କ'ଣ କରିବେ? ଏମିତି ଟଙ୍କାଟାକୁ ଧରିବେ ସବୁଦିନ ସକାଳେ ଆଉ ରାତିରେ। ମିନିମମ୍ ଏଇଟା 30 ଡେଜ୍, 45 ଡେଜ୍ ପର୍ଯ୍ୟନ୍ତ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଟଙ୍କା ବହୁତ, ଆପଣଙ୍କୁ ବାଟ ଦେଖାଯିବ। ମନି କ'ଣ କରିବେ ନା ଆପଣଙ୍କୁ ବାଟ ଦେଖେଇବେ, ଏଇ ପଟରେ ଯା, ତୋତେ ଟଙ୍କା ମିଳିବ, ସେଇ ପଟରେ ଯା, ତୋତେ ଟଙ୍କା ମିଳିବ ନିଶ୍ଚିନ୍ତ। ଏଇଟା ଦେଖ, ଏଇ ମନିକୁ ଧରିଲେ, ଏଇଟାକୁ ଧରିଲେ, ଆପଣ କ'ଣ କରିବେ ନା ଏ ଟଙ୍କାଟାକୁ ଏମିତି ଧରିବେ, ଏଟା ବଢ଼ିଆ ସେ ଧରିବେ, ବଢ଼ିଆ ସେ ବଢ଼ିଆ ସେ ଧରିକି ତାକୁ ବହୁତ ଲଭ୍ କରିବେ। ଯେମିତି ଆପଣ ଟିନ୍ ଏଜ୍ରେ, କମ୍ ବୟସ ବେଳେ ଯେମିତି ଆପଣ ଲଭ୍ କରୁଥିଲେ, ଯେମିତି ଗୋଟେ ମା ତା ଛୁଆକୁ ବହୁତ ଭଲ ପାଏ, ପୁରା ମାନେ ଭିତରୁ, ମାନେ ଗୋଟେ ମା ତା ଛୁଆକୁ ବହୁତ ଭଲ ପାଏ, ସେମିତି ମାନେ ମନିକୁ ଏମିତି ଧରିକି ତାକୁ ବହୁତ ଭଲ ପାଇବେ, ବହୁତ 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 ଭଲ ପାଇବେ, ବହୁତ ଲଭ୍ କରିବେ। ସକାଳେ, ରାତିରେ ଶୋଇବା ପୂର୍ବରୁ ଗୋଟେ ଟଙ୍କାଟେ ଧରିଲେ ତାକୁ ପୁରା ଏମିତି ଗୋଟେ ମା ଯେମିତି ତା ଛୁଆକୁ ଭଲ ପାଏ, ବହୁତ ସୁନ୍ଦର ତୁ, ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର, ତମେ ଅଛ ବୋଲି ମୁଁ ଖାଉଛି, ତୁମେ ଅଛ ବୋଲି ମୁଁ ପିନ୍ଧୁଛି, ତୁମେ ଅଛ ବୋଲି ମୋତେ, ଏମିତି ବହୁତ ଗେଲ କରିବି, ବହୁତ ବହୁତ। I love you, I love you, I love you so much. ଯଦି ମୁଁ କେବେ ବି ତମକୁ ମାନେ କେବେ ଗୋଟେ ମୋ ପାଟିରୁ ଖରାପ ବାହାରି ଯାଇଛି ଟଙ୍କା ପାଇଁ, ସେଥିପାଇଁ I am sorry, I am sorry, please forgive me. ବାସ୍ ଏତିକି କହିଲେ, ଏତିକି, ବେଶୀ କହିବା ଦରକାର ନାହିଁ। ଏତିକି କହିଲେ ତାପରେ ଖାଲି ଲଭ୍ କରିବେ। ଯେତେବେଳେ ଯୋଉଠି ଯାହା ଟଙ୍କା ଆସିବ, ଖାଲି ଲଭ୍ କରିବେ, I love you, I love you, ଏମିତି ବହୁତ ଲଭ୍ କରିବେ। ଆଉ ଯେତେବେଳେ ଟଙ୍କା ଖର୍ଚ୍ଚ କରିବେ, ଖୁସିରେ ଖର୍ଚ୍ଚ କରିବେ ଆଉ କହିବେ, ତମେ ଯାଉଛ, ଆସିଲା ବେଳେ ବହୁତ ସାଙ୍ଗସାଥିଙ୍କୁ ନେଇକି ଆସିବ। ଯୋଉ କ୍ଷୀରବାଲାକୁ, ପରିବାବାଲାକୁ କି ଯୋଉଠି ଯାହାକୁ ଦଉଛ ଖର୍ଚ୍ଚ କରିବା ପାଇଁ, ଯେତେବେଳେ ଏମିତି ଦେବେ, ଯେତେବେଳେ ଦେବେ ସେତେବେଳେ ବଡ଼ ପାଟିରେ କହିଲେ କହିବେନି ଯେ ଲାଜ ଲାଗୁଛି, ବଡ଼ ପାଟିରେ କହିବେନି, ମିଛରେ ମନ ଭିତରେ କହିବେ, ମନି ତମେ ଯାଉଛ, ଆସିଲା ବେଳେ ତମର ବହୁତ ଗୁଡ଼େ ସାଙ୍ଗସାଥିଙ୍କୁ ନେଇକି ଆସିବ। ମୁଁ ଏମିତି କହେ, ଆସିଲା ବେଳେ ମଲ୍ଟିପୁଲ ହେଇକି ଆସିବ, ତମର ବହୁତ ସାଙ୍ଗସାଥିଙ୍କୁ ଆଣିକି ଆସିବ, ଏମିତି କହେ। ଆପଣ ଏମିତି କୁହନ୍ତୁ। ଏଇଟା ମନି ଟେକ୍ନିକ୍ ର ଗୋଟେ ବହୁତ ବଢ଼ିଆ, ମାନେ I love you, ଏଇଟା ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ମନି ମ୍ୟାନିଫେଷ୍ଟେସନ୍ କରିବାର ଆମ ଗୁରୁମା ଶିଖେଇଛନ୍ତି। ଆଉ ମୁଁ ଏବେ ବି ମୁଁ 2021ରୁ ପଢ଼ୁଛି, ଏବେ ବି ପଢ଼ୁଛି, ଏବେ ବି ମୁଁ ମାନେ କ୍ଲାସ୍ କରୁଛି।
ଆପଣମାନେ, ମୁଁ ଯାହା ଶିଖୁଛି ଆପଣମାନଙ୍କୁ ଗୋଟେ ଗୋଟେ ଓଡ଼ିଆ କରିକି ଛାଡ଼ୁଛି। ଆପଣ ମନି ମ୍ୟାନିଫେଷ୍ଟ ଏମିତି ଅତି ସହଜ ଆଉ ସରଳ ଉପାୟରେ ଆପଣ କରନ୍ତୁ। ଆଉ ମନି, ଟଙ୍କା ପ୍ରତି ଯେଉଁ ଆପଣଙ୍କର ନେଗେଟିଭ୍ ବିଲିଭ୍ ଅଛି, ତାକୁ ଆଗ ରିଲିଜ୍ କରନ୍ତୁ। ଆଉ ବହୁତ ଭଲ କଥା ଭାବନ୍ତୁ, ବହୁତ ପଜିଟିଭ୍ କଥା ଭାବନ୍ତୁ ମନିକୁ ନେଇକି। ବହୁତ ବହୁତ ବଢ଼ିଆ ଲାଗିଲା ମୋତେ ଆଜି ଭିଡ଼ିଓ କରିବାକୁ, ବହୁତ ଭଲ ଲାଗିଲା। ସମସ୍ତଙ୍କୁ କହିପାରିଲି ଏତେ ବହୁତ ବଢ଼ିଆ କଥା, କେମିତି ସହଜ ସରଳ ଉପାୟରେ ଆପଣ ମନି ମ୍ୟାନିଫେଷ୍ଟ କରିପାରିବେ। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି, ମୋତେ ନିଜ ଉପରେ ବହୁତ ମୁଁ ଗର୍ବିତ। ଆଉ ବହୁତ ବହୁତ thank you, thank you, thank you so much. I love you, I love you, I love you. ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମାନେ ମ୍ୟାନିଫେଷ୍ଟେସନ୍ ହଉ, ଯିଏ ଯାହା ଇଚ୍ଛା କରୁଛି ସମସ୍ତଙ୍କ ଇଚ୍ଛା ପୂରଣ ହଉ। ବହୁତ ବହୁତ God bless you, God bless you, God bless you. Thank you, thank you, thank you. I love you, I love you, I love you so much.